ହ୍ୟାଲୋ ପିଲାମାନେ, welcome back to my channel. ଆଜି ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଷଷ୍ଠ ଶ୍ରେଣୀର ଗଣିତର ପ୍ରଶ୍ନୋତ୍ତର କରିବା। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ M507, ପ୍ରସଙ୍ଗ ଦଶମିକ ସଂଖ୍ୟାର ପରିଚୟ, ଯେଉଁଟାକି ପଞ୍ଚମ ଶ୍ରେଣୀର ପାଠ। ୟାର ପୂର୍ବ ପାଠ ଗୁଡ଼ିକ ମୋର ଚ୍ୟାନେଲକୁ ଯାଇକି ଚେକ୍ କରିନେବ, ମୁଁ ପଠାଇ ଦେଇଛି, ଅପଲୋଡ଼ କରିଦେଇଛି, ତ ସେଗୁଡ଼ା କରିନେବ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1, ତିନୋଟି କଲମ ଅଛି। ଭଗ୍ନ ସଂଖ୍ୟା ଦଶମିକ ରୂପ କିପରି ପଢ଼ିବା? ଦେଖ, 1 ବିଭକ୍ତ 2 ଦଶମିକ ରୂପ ହେଉଛି 0.5, ପଢ଼ିବ ଦଶମିକ 5। 2 ବିଭକ୍ତ 10 ଦଶମିକ ରୂପରେ ଲେଖିବ 0.2, ପଢ଼ିବ ଦଶମିକ 2। ଦଶମିକ ଏଠି ଅଛି 3 ବିଭକ୍ତ 10, ଦଶମିକ ରୂପ ହେଉଛି 0.3, କିପରି ପଢ଼ିବା ନା ଦଶମିକ 3। ଇଏ ଗଲା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 2ରେ ଉଦାହରଣ ଦେଖି ଉତ୍ତର ଲେଖ। ଗୋଟେ ଉଦାହରଣ କରାହେଇଛି, ସେହିପରି ଏଟା କରିବାକୁ ଦିଆହେଇଛି। ଦେଖ, 28 ବିଭକ୍ତ 100 ସମାନ ଲେଖ 20 ପ୍ଲସ୍ 8 ବିଭକ୍ତ 100 ଇକ୍ୱାଲ୍ ଟୁ 20 ବିଭକ୍ତ 100 ପ୍ଲସ୍ 8 ବିଭକ୍ତ 100 ଇକ୍ୱାଲ୍ ଟୁ 2 ବିଭକ୍ତ ମାନେ 2 ବିଭକ୍ତ 10 ଯୁକ୍ତ 8 ବିଭକ୍ତ 100 ଇକ୍ୱାଲ୍ ଟୁ 2 ଦଶାଂଶ ପ୍ଲସ୍ 8 ଶତାଂଶ ଇକ୍ୱାଲ୍ ଟୁ 0.28। ଇଏ ଗଲା ଶିକ୍ଷଣ କାର୍ଯ୍ୟ 2। ଏବେ ଶିକ୍ଷଣ କାର୍ଯ୍ୟ 3, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 5 ବିଭକ୍ତ 100 ସମାନ 0.05, 34 ବିଭକ୍ତ 100 0.34, 45 ବିଭକ୍ତ 1000 0.045। ଶିକ୍ଷଣ କାର୍ଯ୍ୟ 4 ଗୋଟେ କରାହେଇଛି, ଆଉ ଗୋଟେ ଦେଖ। 1 ବିଭକ୍ତ 5 ସମାନ 1 ଗୁଣନ 2 ବିଭକ୍ତ 5 ଗୁଣନ 2 ସମାନ 2 ବିଭକ୍ତ 10 ସମାନ 0.2। 3 ବିଭକ୍ତ 5 ସମାନ 3 ଗୁଣନ 2 ବିଭକ୍ତ 5 ଗୁଣନ 2 ସମାନ 6 ବିଭକ୍ତ 10 ସମାନ 0.6। କାହିଁକି ଦଶମିକ ପରେ ଗୋଟେ ସଂଖ୍ୟା ଅଛି ନା ଏଠି 10 ଅଛି, ତେଣୁ ଗୋଟେ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିବ। 4 ବିଭକ୍ତ 5 ସେମିତି 4 ଗୁଣନ 2 ବିଭକ୍ତ 5 ଗୁଣନ 2 ସମାନ 8 ବିଭକ୍ତ 10 ସମାନ 0.8। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 5, ନିମ୍ନସ୍ଥ ଭଗ୍ନାଂଶ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ଦେଖ, କ ଦେଖ, 1 ବିଭକ୍ତ 2 ବ୍ରାକେଟ ମାନେ ବକ୍ସରେ ଲେଖ 0.5, 1 ବିଭକ୍ତ 3 .33, 1 ବିଭକ୍ତ 4 .25, ଶୂନ ଦଶମିକ ଲେଖିପାରିବ। 2 ବିଭକ୍ତ 5 ଘଟା 0.4, 1 ବିଭକ୍ତ 6 .166, ଚ 3 ବିଭକ୍ତ 8 .375, 6 7.10, 7 ବିଭକ୍ତ 10 0.7। ବର୍ତ୍ତମାନ ଶିକ୍ଷଣ ଫଳାଫଳ M505, ପ୍ରସଙ୍ଗ ହେଉଛି ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ, ଶ୍ରେଣୀ ପଞ୍ଚମ ଶ୍ରେଣୀ ଏଟା ପାଠ। ତ ଦେଖ, ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖି କେଉଁ ଭଗ୍ନାଂଶଟି ବଡ଼ ତାହା ଚିହ୍ନାଇ ଖାଲି ଘରେ ଲେଖ। ଚାରୋଟି ଚିତ୍ର ଦିଆହେଇଛି, 2 ବିଭକ୍ତ 4, 4 ବିଭକ୍ତ 4, 1 ବିଭକ୍ତ 4, 3 ବିଭକ୍ତ 4। ତ ଏଇ ଚାରୋଟି ଭିତରୁ ବଡ଼ କେଟା? 4 ବିଭକ୍ତ 4, ସେଇଠି ବଡ଼ ଲେଖିଦିଅ। ଶିକ୍ଷଣ କାର୍ଯ୍ୟ 2, ସାନରୁ ବଡ଼ କ୍ରମରେ ସଜାଅ, ଖାଲି ଘରେ ଚିତ୍ରର କ୍ରମ ସଂଖ୍ୟା ଲେଖି ଚିହ୍ନାଅ। ଚିତ୍ର ତିନୋଟି ଚିତ୍ର ଦିଆହେଇଛି, ଉପରେ ତଳେ ଅଛି ତିନୋଟି ଚିତ୍ର। କେତୋଟି ଚିତ୍ର ହେଲା ନା ଛଅଟି ଚିତ୍ର। ଦେଖ, ପ୍ରଥମଟାରେ 1 ବିଭକ୍ତ 2 ହେଉଛି, ବକ୍ସରେ ଲେଖ 5, 1 ବିଭକ୍ତ 4 1, 2 ବିଭକ୍ତ 6ର 2, 3 ବିଭକ୍ତ 8ର 3, 5 ବିଭକ୍ତ 12ର 4, 6 ବିଭକ୍ତ 10ର 6। ଏଟା କ'ଣ 1 2 3 4? ସେ କହିଛି ସାନରୁ ବଡ଼ କ୍ରମେ। ତ ସାନରୁ ବଡ଼ ଯେଉଁଠି 1 ଲେଖା ହେଇଛି ସିଏ ହେଉଛି ସାନ, ତାପରେ 2 ଯେଉଁଠି ଲେଖା ହେଇଛି ସିଏ ତାପରେ ସାନ, 3 ଲେଖା ହେଇଛି ତାପରେ, ତେଣୁ ଏମିତିକା ସିରି 1 2 3 4 5 6, ସବୁଠୁ ବଡ଼ ହେଲା 6 ବିଭକ୍ତ 10। ବୁଝିପାରିଲ? ଶିକ୍ଷଣ କାର୍ଯ୍ୟ 3 ଦେଖ, ଯୋଗ ଫଳ ସ୍ଥିର କର। କ 1 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 2 ସମାନ ଡ୍ୟାସ୍ ଗୋଟେ ଅଛି 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 2 ସମାନ 3 ବିଭକ୍ତ 2 ସମାନ କରି 3 ବିଭକ୍ତ 2। କାହିଁକି ଏଠି ଉପରଟା ଲବ ଯୁକ୍ତ ହେଲା ନା ତଳର ହର ସମାନ ଅଛି, ସେଥିପାଇଁ ଲବ ଗୁଡ଼ିକ ଯୁକ୍ତ ହେଲା। ଖ ଦେଖ, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ସମାନ 3 ବିଭକ୍ତ 4 ବିଭକ୍ତ 3 ବିଭକ୍ତ 12 ସମାନ 7 ବିଭକ୍ତ 12 ସମାନ 7 ବିଭକ୍ତ 12, ଡ୍ୟାସ୍ ଗୁଡ଼ିକୁ ପୂରଣ କରିବ। ଆଚ୍ଛା, ଏଠି ଉପର ଲବ ଗୁଡ଼ିକ କାହିଁକି ଯୋଗ ହେଲାନି ନା 3 ଆଉ 4 ହର ସମାନ ନାହିଁ, ତେଣୁ ତାର ଲସାଗୁ କାଢ଼ିଦେଲୁ, କାଢ଼ି ସାରିଲା ପରେ ତାକୁ ଯୋଗ କରାଗଲା। ତମମାନଙ୍କୁ ତ ଲସାଗୁର ଯୁକ୍ତ ଆସିଥିବ। ତ ଗ ଦେଖ, 1 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9 ଯୁକ୍ତ 3 ବିଭକ୍ତ 9, ହର ସମାନ ଅଛି, ଉପର ଲବ ଯୋଗ ହେବ, ତ ଉତ୍ତର ହେବ 6 ବିଭକ୍ତ 9। ତାକୁ କାଟିଦେଲୁ, 2ରେ କାଟିଲୁ ନା 3ରେ କାଟିଲୁ, 3 ଦୁନେ 6, 3 3 9, ତେଣୁ ଲାଷ୍ଟକୁ ଲେଖାଯିବ 2 ବିଭକ୍ତ 3। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ଦେଖ, ଏଠି କେତେଟା ଘର ଅଛି? ତ 6ଟା ଘର ଅଛି, 5ଟା ଘର କଭର କରାହେଇଛି, ମାଇନସ୍ 6ଟା ଘର 3ଟି କଭର କରାହେଇଛି। ତ 5 ବିଭକ୍ତ 6 ବିୟୋଗ 3 ବିଭକ୍ତ 6, ହର ସମାନ ଅଛି, ତେଣୁ ଉପରଟା ଖାଲି ବିୟୋଗ ହେବ। 5 ବିୟୋଗ 3 ସମାନ 2 ବିଭକ୍ତ 6। ଏବେ ଶିକ୍ଷଣ କାର୍ଯ୍ୟ 5, ବିୟୋଗ କର। କ, 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 3 ସମାନ 3 ବିୟୋଗ 2 ବିଭକ୍ତ 6 ସମାନ 1 ବିଭକ୍ତ 6। ଉତ୍ତର ହେଉଛି 1 ବିଭକ୍ତ 6। ଏଠି ହର ସମାନ ନାହିଁ, ତେଣୁ ଲସାଗୁ କଢ଼ାଇ ବିୟୋଗ କରାଗଲା। ଖ, 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 4 ସମାନ 7 ବିୟୋଗ 6 ବିଭକ୍ତ 8 ସମାନ 1 ବିଭକ୍ତ 8। ଉତ୍ତର ହେଲା 1 ବିଭକ୍ତ 8। ତ ପିଲାମାନେ, ଆମେ ସୂଚୀପତ୍ରକୁ ଆସିଗଲୁଣୁ। ତ ଆଜି କ'ଣ କ'ଣ ପଢ଼ିଲୁ? ପାଠ 6 ଆଉ 7, ଯେମିତିକା M507, M505, ଦଶମିକ ସଂଖ୍ୟାର ପରିଚୟ ଆଉ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ଆଶା କରେ ତୁମେମାନେ ଭଲ ଭାବେ ବୁଝିଥିବ, ଭଲ ଭାବେ କରିବ। ତ ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ସେଟା ଆମେ କରିବା। ଟାଟା, ବାଏ ବାଏ।